ତ ଆଗେ ଲିଜା, ମୋତେ କୁହ ନା କେମିତି ଛତୁ କାଟାଯାଏ, ମାନେ ଉପରେ ତା ଛଡ଼ାଯାଏ ଯେ ଦେଖା ତମେ କୁହ ସଦାବେଳେ ଛତୁର ଉପରେ ଛଡ଼ାଯାଏ, ତ କେମିତି ଛଡ଼ାଯାଏ କୁହ ନା ଟିକେ। ତ ଦେଖିପାରୁଥିବେ, ଆଗେ ଛତୁର ଏଇ ଉପର ପସ୍ତଟା ଯେ ତା ଉପରେ ଇଏରେ ଅଛି କି ଏଇଟା ଦେଖିଲୁ, ଦେଖାଅ ସେଟା। ତ ଦେଖିପାରୁଥିବେ, ଏଇଟା ହିଁ ଏଇ ଯେ ଛଡ଼େଇଲେ ଉପରଟା। ତ ଦେଖିପାରୁଥିବେ ଲିଜା କେମିତି ଛଡ଼ଉଛନ୍ତି, ସେଇଟା ଦେଖନ୍ତୁ। ଖାଇଲା ବେଳକୁ ଆପଣମାନଙ୍କୁ ଦେଖିବି। କ'ଣ ହେଲା? ଓ ମାଇ ଗଡ୍, ଆମ ଛୁଆ ଭାଙ୍ଗିଥିଲା, ଦେଖିପାରୁଥିବେ। ଆଉ ଟିକେ ରହିଗଲା। ଆଉ ଗୋଟେ ଆଣ, ନୂଆ ନୂଆ ଗୋଟେ ନେଇକି ଆସ, ସେଇଟା ରଖିବ, ନହେଲେ ଭାଙ୍ଗିଯିବ।
ଇଏ ଭିତରେ ଅଛି ମା, ଏଗୁଡ଼ା କେଠି କାଢିବି? ଏଇଟା ଗୋଟେ କାଢିଥିଲି।
ହଁ, ଆଉ ଗୋଟେ କାଢ଼ିକି ସେ ରଖ। ମାନେ ସାରା କାମ ନାହିଁ ବହୁତ କଲେଣି, ତ ନିଦ ବହୁତ ହେଲାଣି, ତ ଚାହିଁ ପାରୁନାହାନ୍ତି ସିଏ। ଆଉ ଏବେ ଖାଇବା ପାଇଁ ଆମେ ଯିବା। ତ ଆପଣଙ୍କୁ ଯେମିତି କହିଥିଲି, ତ ଖାଇଲା ବେଳକୁ ଆପଣଙ୍କୁ ଦେଖିବି କେମିତି ସେ ରାନ୍ଧିଥିଲେ ଛତୁର ବେସର।
ଗରମ ଗରମ ଖାଇଦେଲେ କିନ୍ତୁ ଟେଷ୍ଟ ଲାଗିଥାନ୍ତା।
ଗରମ ଟିକେ ଆଉ ଟିକେ ଟେଷ୍ଟ ହୁଏ ଆକ୍ଚୁଆଲି। ଆପଣମାନେ ନିହାତି ଖାଇଥିବେ, ଯେତେବେଳେ ଗରମ ହେଇଥିବ ତରକାରୀଟା, ତ ବହୁତ ଟେଷ୍ଟ ଟିକେ ଥାଏ। ତ ଦେଖିପାରୁଥିବେ, ଏବେ ରାତିରେ ଲିଜା କ'ଣ ବନାଉଛନ୍ତି ଛତୁ। କ'ଣ ଛତୁ କରିବ? ଛତୁ ଭଜା କରିବେ ନା ତରକାରୀ କରିବ?
ରୋଷେଇ ଘରକୁ ଗଲେ ଜାଣିବ।
ତ ରୋଷେଇ ଘରକୁ ଗଲେ ସେ ଜାଣିପାରିବେ। ତ ଏତେ ପର୍ଯ୍ୟନ୍ତ ସେ ଜାଣିପାରିନାହାନ୍ତି ସେ କ'ଣ କରିବେ, ସିଏ ମାନେ ଭଜା କରିବେ କି ତରକାରୀ କରିବେ ନା। ତ ଦେଖିବା ଭଜା କରୁଛନ୍ତି କି ତରକାରୀ କରୁଛନ୍ତି। ତ ଦେଖିପାରୁଥିବେ, ଆମର ଯେଉଁଟା ମୁଁ ଛତୁ ଚାଷ କରୁଛି, ତ ତା ମାନେ ଏବେ କିଛି ଦିନ ହେଲା ଭିଡ଼ିଓ ମୁଁ ପକେଇ ପାରୁଥିଲି, ଆପଣ ଦେଖିନଥିବେ, ଆସିନଥିବେ ବି। ତ କ'ଣ ପାଇଁ ଆସିନଥିଲା ନା, ମୋତେ ଟିକେ ଟାଇମ୍ ହେଉନଥିଲା ଭିଡ଼ିଓ କରିବା ପାଇଁ, ଟିକେ କାମ ଥିଲା ଅଲଗା, ତ ଭିଡ଼ିଓ ମୁଁ କରିପାରୁନଥିଲି। ତ ଆଜି ମୁଁ କଲି ଛତୁ ଉପରେ। ତ ଦେଖିପାରୁଥିବେ, ଛତୁ ଲିଜା ଛଡ଼ଉଛନ୍ତି। ଏବେ ତରକାରୀ ହେବ, ନହେଲେ ଗୋଟେ କ'ଣ କରିବେ, ସେ ଗଲା ପରେ ଆପଣମାନଙ୍କୁ ଦେଖେଇବେ, ତ କହିବେ ସିଏ ବି। ତ ଫୁଲ୍ ଭିଡ଼ିଓଟି ୱାଚ୍ କରନ୍ତୁ ଆଉ ଫୁଲ୍ ଦେଖନ୍ତୁ, ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ମୋ ମୁହଁକୁ ନ ଚାହିଁକି ତାଙ୍କ ମୁହଁକୁ ଟିକେ ଚାହିଁକି ତ ଦେଖନ୍ତୁ। ତାପରେ ଏବେ ଦେଖିପାରୁଥିବେ ଛତୁ କିଭଳି ହେଇଛି। ଏ ଦେଖିପାରୁଥିବେ ଛତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ନା? ଆଉ ଏଠି ଦେଖିଥିବେ ଛଡ଼େଇକି ରଖିଛନ୍ତି। ଆଉ ଏଇଗୁଡ଼ାକ ଖାଇତେ ଆକ୍ଚୁଆଲି ଭଲ ଲାଗେ। ଆହୁରି ଛତୁର ଏଇଗୁଡ଼ା ଟେଷ୍ଟ ପୁରା କାଞ୍ଚୁର କାଞ୍ଚୁର ଲାଗିବ, ଚିକେନ୍ ଟାଇପ୍ର, ଆଉ ସେଇଗୁଡ଼ା ଟେଷ୍ଟ ଲାଗେ। ଆଉ ଦେଖିପାରୁଥିବେ ଲିଜା ଛଡ଼ଉଛନ୍ତି। ଆଗେ ଫାର୍ଷ୍ଟ ଟାଇମ୍ ଦେଖିପାରୁଥିବେ ଲିଜା କିଭଳି କାଟୁଛନ୍ତି ଛତୁ, ଟିକେ ଦେଖିନିଅନ୍ତୁ।
ଆଉ ମୁଁ ଭଲସେ ଧରିନି।
ନା, ଭଲସେ ଧର, ଭଲସେ ଧରି କାଟ। ତ ଆଗେ ଲିଜା, ମୋତେ କୁହ ନା କେମିତି ଛତୁ କାଟାଯାଏ, ମାନେ ଉପରେ ତା ଛଡ଼ାଯାଏ ଯେ ଦେଖା ତମେ କୁହ ସଦାବେଳେ ଛତୁର ଉପରେ ଛଡ଼ାଯାଏ, ତ କେମିତି ଛଡ଼ାଯାଏ କୁହ ନା ଟିକେ। ତ ଦେଖିପାରୁଥିବେ, ଆଗେ ଛତୁର ଏଇ ଉପର ପସ୍ତଟା ଯେ ତା ଉପରେ ଇଏରେ ଅଛି କି ଏଇଟା ଦେଖିଲୁ, ଦେଖ ସେଟା। ତ ଦେଖିପାରୁଥିବେ, ଏଇଟା ହିଁ ଏଇ ଯେ ଛଡ଼େଇଲେ ଉପରଟା। ତ ଦେଖିପାରୁଥିବେ ଲିଜା କେମିତି ଛଡ଼ଉଛନ୍ତି, ସେଇଟା ଦେଖନ୍ତୁ କେମିତି। ସେଗୁଡ଼ା ଛଡ଼େଇଦେନେ କିସ ହବ? ସେଇଟା କ'ଣ ସେ ତା ଉପରେ ଯେଉଁ ଅଛି?
ଚୁପାଟା।
ଚୁପାଟା ନା? ତ ଏମିତି ଚୁପା ଛଡ଼େଇଦେବେ। ଚୁପା ଛଡ଼େଇଦେଲେ ଆଉ ଟିକେ ଟେଷ୍ଟ ଲାଗେ। ଚୁପା ରହିନେ ଏତେ ନାଳୁଆ ନାଳୁଆ ହେଇଯାଏ ନା?
କଳା କଳା ଦେଖାଯାଏ।
କଳା କଳା ଦେଖିବ, ମାନେ ଏତେ ସୁନ୍ଦର ଦିଶିବନି ରାନ୍ଧିଲା ବେଳେ। ମାନେ ଟେଷ୍ଟି ଖାଇବାକୁ ଟେଷ୍ଟି ଦିଶିଲେ ମାନେ ଖାଇବା ପାଇଁ ଇଚ୍ଛା ହୁଏ। ତ ସେମିତି ଲିଜା କରୁଛନ୍ତି। ତ ଦେଖିପାରୁଥିବେ, ପୁରା ଛଡ଼େଇବେ ଏମିତି ଛତୁ, ତ ଉପର ପସ୍ତଟା ଉଡ଼େଇ ଦେବେ।
ଟିକେ ଟିକେ ସେଟା ରହିନେ।
କିଛିଟା ଅଛି ଆମର ରହିଯାଇଛି, ଯେମିତି ଏଇଟାର ରହିଛି, ଏଇଟା ଛଡ଼ୁନାହିଁ ଯେହେତୁ ଅଧିକା ଫୁଡ଼ିଥିଲା, ମାନେ ଫୁଟିଥିଲା, ସରି, ଫୁଟିଥିଲା ମୁଁ କହିଦେଲି, ଫୁଟି ଯାଇଥିଲା। ଏ ଛଡ଼ୁନାହିଁ, ମୁଁ ଛଡ଼େଇଲାକୁ ରୁହେ ନା?
ସେମିତି ଟିକେ ରୁହେ।
ଏଇଟା ଛଡ଼େଇଲାକୁ ଅଧିକା ମାନେ ଭାରି ହେଉଛି। ତ ଏଇଟା ଛଡ଼େଇଲାକୁ ଅଧିକା ଭାରି ହେଉଛି ତା ଉପରୁ ତା ଇଏଟା। ତ ସେଥିପାଇଁ ଛଡ଼େଇଦେଲେ ଖାଲି ପସ୍ତଟା ଉଠିଥାନ୍ତା କି ସେ ସବୁଟା ଛଡ଼େଇ ହେଉଛି। ଆଉ ଏଗୁଡ଼ାକୁ ଏମିତି ଛଡ଼େଇଦେବେ, ଦେଖିପାରୁଥିବେ କେମିତି ଛଡ଼ଉଛନ୍ତି, ଛୋଟ ଛୋଟ କରିକି ପିସ୍ କରିକି ତାକୁ ଛଡ଼େଇବେ, ପୁରା ବହୁତ ସୁନ୍ଦର ଲାଗିବ।
ବାଡ଼ି ଅଛି ଗୋଟେ କାଇଁ?
ଇଏ ଆଉ ଏଇଟାକୁ ଛୋଟ ଛୋଟ କରି ତାକୁ ସେ ଛୋଟ ଛୋଟ କରିଦିଏ, ସେଟା ବହୁତ ଟେଷ୍ଟ ଲାଗିବ ଏଇଟା ତା ମୂଳଟା। ମୋତେ ଆକ୍ଚୁଆଲି ଛତୁ ଏଇଟା ଖାଇବା ଅପେକ୍ଷା ମୋତେ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟ। ଆଉ ଦେଖିପାରୁଥିବେ ଲିଜାଙ୍କର ଛଡ଼ା ସରିଗଲା। ଆଉ ଏବେ ସେଇଟା କ'ଣ ତଳେ ପକେଇ ଦେଇଛି ସବୁ? ଓ ଏଗୁଡ଼ା ଯୋଉ ଲାଗିବନି ତା ଚୁପା ଗୁଡ଼ା ସବୁ ଏଗୁଡ଼ା ଦେଖିପାରୁଥିବେ। ଏଇଟା ହେଲା ତାଙ୍କର ଖାଲି ଏତିକି। ଆମର କେତେଟା ଛତୁ ଉପରେ ବାହାରିଲା ଲିଜା? ଚାରିଟା। ତିନିଟା ଏବେ ଆଣିଲି ଆଉ ଗୋଟେ ଥିଲା ଫ୍ରିଜରେ। ତ ଚାରିଟା, ଚାରିଟାରେ ଦେଖିପାରୁଥିବେ ଗୋଟେ ଏଇଟା କ'ଣ ପ୍ଲାଷ୍ଟିକରେ ପୁରା ଫୁଲ୍ ହେଇଗଲାଣି ନା?
ଏଟା ଭଲ ବେଲାଟା ଛୁଆ ରାଗି କଚାଡ଼ି ଦେଇଛି।
ହଁ, ଆମ ଛୁଆ କଚାଡ଼ିକି ସେ ବେଲଟା ଭାଙ୍ଗି ଦେଇଛି ଆଜି। ଆଜି ଭାଙ୍ଗିଲେ ନା?
ସନ୍ଧ୍ୟାବେଳେ ଖାଇତେ ଦେଇଥିଲି।
ହଁ।
ଖାଇତେ ଦେଇଥିଲି ସନ୍ଧ୍ୟାବେଳେ, କେଠି କିସ ହେଇଛି, ରାଗି କଚାଡ଼ି
କଚାଡ଼ି ଦେଇଛି। ତ ଦେଖିପାରୁଥିବେ, ଦେଖୁନାହାନ୍ତି କେମିତି ହେଉଛି, ଏ ପାଣିର ଘାଣ୍ଟି ହେଉଛି, ଏ ଦେଖନ୍ତୁ।
ବେଙ୍ଗ।
ତାର ଏମିତି ଧନ୍ଦା ସେ କରେ, ଭାଙ୍ଗି ଭୁଙ୍ଗା ଦେବ, କିଛି ମାନିବନି କାହା କଥା।
ଉଠ ବାପା, ଉଠ ଉଠ, ଛତୁ ରାନ୍ଧିବା ଖାଇବା। ଚାଲ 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 ଆଏ।
ଛତୁ ଏବେ ରାନ୍ଧତେ ଯିବେ, ତ କ'ଣ ରାନ୍ଧିବେ ଦେଖିବା। ଲାଇଟ୍ ଦେଇତେ ପଡ଼ିବ।
ଏଇପଟେ ଲାଇଟଟା ଦେଇଥିଲେ।
ହଉ, ତ ଦେଇଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା କୋଉଟା? ଏଇଟା ଏବେ ଘର ଦେଇତେ ପଡ଼ିବ।
ଏଠି ଘର।
ତ ମୋତେ ଆକ୍ଚୁଆଲି ଘର ଦେଇତେ ପଡ଼ିବ। ତ ଲାଇଟ୍ଟି ତ ଯାହା ହଉ, thank you, ଦେଇ ଦେଇଛି ଲାଇଟ୍। ଏବେ ନିଜେ ରାନ୍ଧିବେ ନା କ'ଣ କରିବେ ଏବେ? ତ ଚାଲିଛି ତାଙ୍କର ଗ୍ୟାସ୍ ଲଗେଇବା ଏବେ। ଚାଖ, ଚାଖୁନ, ରାଗ ଲାଗୁଛି? ଚାଖି ଦେଇ ସାରିଲଣି କି? ରାଗ ଲାଗିଛି? ଲୁଣ ଠିକ୍ ହେଇଛି?
ଲୁଣ ଫୁଣ ଠିକ୍ ଅଛି, ରାଗ ଅଧିକା ଲାଗୁଛି।
ଅଧିକା ଲାଗୁଛି। ତ ଇଏ ତ ଟେଷ୍ଟ କରିବା ପାଇଁ ରାଗ ଅଧିକା କରିଦେଇଛନ୍ତି। ଖାଇହେବ ତ?
ଖଟା ତରକାରୀ ଟିକେ ରାଗ ହେଲେ ଭଲ।
ଟେଷ୍ଟ ଲାଗେ ତ, ଟେଷ୍ଟ ଫୁଲ୍ ପୁରା। ତ ଏଇଟା କ'ଣ କଲ ଆଜି ତରକାରୀଟା?
ଛତୁକୁ ସୋରିଷ ମସଲା ଦେଇକି ଖଟା।
ବେସର ଦେଇକି କରିଛ? ଛତୁ ବେସର ଦେଇକି କରିଛନ୍ତି ଆଉ ଛତୁ ସୋରିଷ ସାଙ୍ଗରେ। ଆଉ ଆଉ କ'ଣ କ'ଣ ପକେଇଛ ସେନ?
ଥାଉ ନା। ଝୋଳ ଗୋଳେଇକି ଖାଇବ, ଗୋଳେଇକି ନା ମାନେ ଟାକରା ମାରିକି ଖାଇବ।
ହଁ, ଏମିତି ରହିବ, ଭଲ ଲାଗିବ। ଆଉ କ'ଣ ପକେଇଛ ତା ସାଙ୍ଗରେ?
ତା ସାଙ୍ଗରେ ଆମ୍ବୁଲ ପଡିଛି।
ଆଳୁ ପଡ଼ିଛି, ଆମ୍ବୁଲ, ଆଳୁ, ଛତୁ ପଡ଼ିଛି। ତ ଦେଖିବା କିଭଳି ଟେଷ୍ଟ ହେଇଥିବ, ଏତେ ତ ଜାଣି ହେଉନାହିଁ। ତ ଆପଣମାନେ ଦେଖିପାରୁଥିବେ ତରକାରୀ ବି କେମିତି କେତେ ସୁନ୍ଦର କରିଛନ୍ତି। ଆଉ ହଳଦିଆ ହଳଦିଆ ଦିଶୁଛୁ। କ'ଣ ହଳଦିଆ କ'ଣ ପାଇଁ ଦିଶୁଛି ବେଶୀ?
ଆଉ ବେସର, ସୋରିଷ ମସଲା ତରକାରୀଟା ହଳଦିଆ ଦେଖାଯାଏ।
ଆଉ ବେସର ଟିକେ ପକେଇଛୁ ବୋଲି ହଉ ନା?
ସୋରିଷଟା।
ସୋରିଷଟା ପାଇଁ କଲରଟା ଟିକେ ଚେଞ୍ଜ ହେଇଯାଏ, ହଳଦିଆ ଦିଶେ।
ସୋରିଷଟା ଅଦା ରସୁଣ ଭଳିଆ କଷା ହୁଏ।
ଲାଲ ଦିଶୁନି।
କଷିଲା ମାନେ ପିତା ଲାଗିବ।
ପିତା ଲାଗିବ। ଏଇଟା କଷା ଯାଏନି?
ନା।
କଷିଲେ ପିତା ହେଇଯିବ।
କଷିଲା
ତ ନିହାତି ଫ୍ରେଣ୍ଡ କହିବେ କଷିଲେ ପିତା ଲାଗେ କି ନାହିଁ।
ଅଂଶଟା ବାହାରିବ, ପିତା।
ମୋର ତ ଜାଣିନାହିଁ, ତରକାରୀ ତମେ ବନଉଛ, ତମେ ଜାଣିଥିବ ନିହାତି। ଦେଖିପାରୁଥିବେ କେତେ ସୁନ୍ଦର ଭଳିଆ ତରକାରୀ ଲିଜା ବନେଇଛନ୍ତି ଆଉ ସୋରିଷ ଦେଇକି କରିଛନ୍ତି। ବହୁତ ଦିନ ପରେ ଆମେ ଖାଇବା ସୋରିଷ ବେସର ତରକାରୀ।
ଚାଲନ୍ତୁ।
ଦେଖିବା କିଭଳି ଟେଷ୍ଟ ହେଉଛି। ଖାଇଲା ବେଳକୁ ଆପଣମାନଙ୍କୁ ଦେଖିବି। କ'ଣ ହେଲା? ଓ ମାଇ ଗଡ୍, ଆମ ଛୁଆ ଭାଙ୍ଗିଥିଲା, ଦେଖିପାରୁଥିବେ। ଆଉ ଟିକେ ରହିଗଲା। ଆଉ ଗୋଟେ ଆଣ, ନୂଆ ନୂଆ ଗୋଟେ ନେଇକି ଆସ, ସେଇଟା ରଖିବ, ନହେଲେ ଭାଙ୍ଗିଯିବ।
ଇଏ ଭିତରେ ଅଛି, ମୁଁ ଆଉ ଏଗୁଡ଼ା କେତେ କାଢିବି? ଏଇଟା ଗୋଟେ କାଢିଥିଲି।
ହଁ, ଆଉ ଗୋଟେ କାଢ଼ିକି ସେ ରଖ, ନହେଲେ ଭାଙ୍ଗିଛି ସେଟା, ଆଉ ନାହିଁ ଅବସ୍ଥା ତାର। ତ ଫ୍ରେଣ୍ଡ ଦେଖିପାରୁଥିବେ, ସେ ଭାଙ୍ଗିଗଲା। ତ ଆପଣଙ୍କ ଆଗରେ ବି ଭାଙ୍ଗିଗଲା। ଛୁଆ କ'ଣ ଭାଙ୍ଗିଦେଲା ଟିକେ, ତ ସେଇଟା ଟିକେ ପ୍ରେସର ପଡ଼ିଲା, ଇଏ ବି ଧରିଲା ବେତଳ, ତ ଭାଙ୍ଗିଗଲା ଟିକେ। ତ ଦେଖିପାରୁଥିବେ କେତେ ସୁନ୍ଦର ତରକାରୀ ହେଇଛି। ଆଉ ଗୋଟେ ପ୍ଲେଟ୍ ବି ଆମର ବେକାର ହେଇଗଲା। ଆଉ ତ ନିହାତି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଖାଇଲା ବେଳକୁ ଆପଣଙ୍କୁ ଦେଖିବି କେତେ ଟେଷ୍ଟ ହେଇଛି। ତ ଆପଣମାନଙ୍କୁ ଦେଖେଇବା ଏବେ ଖାଇବା ପାଇଁ।
ମୋର ଜାଣିପାରୁଥିବେ ନିଦ କି ରେଟ୍।
ତ ଦେଖିପାରୁଥିବେ ତାଙ୍କୁ କି ମୁହଁରେ କି ନିଦ, ମାନେ ଏତେ ରେଟ୍ର, ମାନେ ଦିନ ସାରା କାମ ନାହିଁ ବହୁତ କଲେଣି, ତ ନିଦ ବହୁତ ହେଲାଣି, ତ ଚାହିଁ ପାରୁନାହାନ୍ତି ସେ। ଆଉ ଏବେ ଖାଇବା ପାଇଁ ଆମେ ଯିବା। ତ ଆପଣଙ୍କୁ ଯେମିତି କହିଥିଲି, ତ ଖାଇଲା ବେଳକୁ ଆପଣଙ୍କୁ ଦେଖିବି କେମିତି ସେ ରାନ୍ଧିଥିଲେ ଛତୁର ବେସର।
ଗରମ ଗରମ ଖାଇଦେଲେ କିନ୍ତୁ ଟେଷ୍ଟ ଲାଗିଥାନ୍ତା।
ଗରମ ଟିକେ ଆଉ ଟିକେ ଟେଷ୍ଟ ହୁଏ ଆକ୍ଚୁଆଲି। ଆପଣମାନେ ନିହାତି ଖାଇଥିବେ, ଯେତେବେଳେ ଗରମ ହେଇଥିବ ତରକାରୀଟା ତ ବହୁତ ଟେଷ୍ଟ ଟିକେ ଥାଏ। ତ ଗରମ ଛାଡ଼ିଗଲା ପରେ, ଥଣ୍ଡା ହେଇଗଲା ପରେ ଟେଷ୍ଟ ଟିକେ କମିଯାଏ, କିନ୍ତୁ ତଥାପି ଟେଷ୍ଟ ଲାଗେ ନା କ'ଣ? ଯଦି ଟେଷ୍ଟ ତରକାରୀ ହେଇଥିବ, ନିହାତି ଟେଷ୍ଟ ଲାଗିବ।
ଖାଇଲା ପରେ ଜଣା।
ତ ଚାଲନ୍ତୁ ଖାଇବା ଆମେ, ଆପଣମାନଙ୍କୁ ଦେଖିବା କେମିତି ଭଲ ଲାଗୁଛି, ଖରାପ ଲାଗୁଛି। ତ ଫ୍ରେଣ୍ଡ, ମୁଁ ଯେମିତି କହିଥିଲି ଫାଷ୍ଟ ଖାଇବା ପାଇଁ, ତ ଆମେ ଏବେ ଆସିଗଲେ ଖାଇବା ପାଇଁ। ତ ଲିଜା କେମିତି ଛତୁ ବେସର କରୁଛନ୍ତି, ତ କି ଟେଷ୍ଟ ଲାଗୁଛି ଛତୁ ବେସର। ଆଉ ସେନେ ସୋରିଷ ପକେଇଛ ନା? ତ ସୋରିଷ ପକେଇଛନ୍ତି ଆଉ ଆମ୍ବୁଲ ବି ପକେଇଛନ୍ତି।
ସୋରିଷଟା।
କେମିତି ଟେଷ୍ଟ ହେଉଛି ତ ଆପଣମାନଙ୍କୁ ମୁଁ ଖାଇକି କହିବି। ଦେଖାଉନା। ତ ଦେଖିପାରୁଥିବେ ଆପଣଙ୍କୁ, ଆରେ ଆଳୁ ଆସିଲା।
ମୁଁ ତ ଛତୁ ଖାଏନି, ମୁଁ ଖାଲି ଆଳୁ ଆମ୍ବୁଲ ଖାଏ।
ଛତୁର ଯେଟା ଛତୁ ତା ତଳ ଇଏଟା, ଯେଟା ଛତୁଟା ଯେଠି ଛିଡ଼ା ହୁଏ, ତା ଦାଣ୍ଠି ନା, ଏଟା କୁହନ୍ତି ନା କିଛି କୁହନ୍ତି ଦାଣ୍ଠିଟା, ସେ ଦାଣ୍ଠିଟା ବହୁତ ଟେଷ୍ଟ ଲାଗେ ଆକ୍ଚୁଆଲି। ଖଟା ଟିକେ ଅଧିକା ହେଇଯାଇଛି।
ଖଟା ନହେଲେ ବେଶୀ ଭଲ ଲାଗିବନି।
ଖଟା ହେଇଛି ଅଧିକା ଟିକେ, କିନ୍ତୁ ଭଲ ଲାଗୁଛି। ଆଉ ମୁଢ଼ି ସାଙ୍ଗର ଦେଖିପାରୁଥିବେ ମୁଢ଼ି, ଆଉ ମୁଢ଼ି ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଏ ଦେଖିପାରୁଥିବେ ତରକାରୀ। ଛୁଆ ଟିକେ ଖାଇଦେ। ବଢ଼ିଆ ଲାଗୁଛି। ହଁ, ମୋତେ ଆକ୍ଚୁଆଲି ଏ ଛତୁଟା କୋଉଠି ଖୋଜି ଖାଇତେ ଭଲ ଲାଗୁଛି, ଭଲ ଲାଗୁଛି ତରକାରୀଟା ଆକ୍ଚୁଆଲି। ତ ଆପଣମାନେ ବି ନିହାତି ଛତୁ ବେସର ଦେଇକି କରନ୍ତୁ, ସୋରିଷ ଦେଇକି, ଆମ୍ବୁଲ ଦେଇକି ଛତୁକୁ, ବହୁତ ଟେଷ୍ଟ ଲାଗିବ। ଆଉ ମୁଢ଼ି ସାଙ୍ଗରେ ଖାଇପାରିବେ।
ଆଉ ରେସିପି ଯଦି ଦରକାର, କମେଣ୍ଟରେ ଜରୁର।
ରେସିପି କ'ଣ, ଆପଣଙ୍କୁ ଯେଉଁ ନୂଆ ନୂଆ ଡିସ୍ ଯଦି ଦରକାର ପଡ଼ୁଛି, ତ ନିହାତି କମେଣ୍ଟ କହିବା।
ସେ ବନେଇକି ଆମେ ନିହାତି ଆପଣମାନଙ୍କୁ ଦେଖେଇବୁ। ତ କହିବେ ନିହାତି କମେଣ୍ଟରେ। ତ ଆଜିକା ପାଇଁ ବ୍ଲଗ୍ଟି ଏତିକି ରଖୁଛେ। ତ ରହୁଛେ, ନେକ୍ସଟ ବ୍ଲଗ୍ରେ ଦେଖାହବ। ତ ଜୟ ଜଗନ୍ନାଥ।
ନମସ୍କାର, ରାଧେ ରାଧେ।
ରାଧେ ରାଧେ।